ଘରକୁ 5 ଫୁଟ ଉଠାଯାଉଛି। ପୁରୀ ସହର ଉପକଣ୍ଠ ଗୋପିନାଥପୁରରେ ଗୋଟିଏ ପୁରୁଣା ଘରକୁ 5 ଫୁଟ ଉଠାଯାଉଛି। 100ଟି ଜ୍ୟାକ୍ ଲଗାଯାଇ ଏହି ପ୍ରକ୍ରିୟା ଜାରି ରହିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧିକାରୀ ଅଜୟ କୁମାର ସାହୁଙ୍କ ଘରକୁ ଏଭଳି ଭାବରେ ଉଠାଯାଉଛି। ଶହ ଶହ ବର୍ଗଫୁଟରେ ନିର୍ମାଣ ହୋଇଥିବା ଏହି ଘର 20 ବର୍ଷ ତଳର ପୁରୁଣା। ତେବେ ଘର ଭିତରେ ପାଣି ପଶିଯାଉଥିବାରୁ ଏହାକୁ ଉପରକୁ ଉଠାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତ 20 ତାରିଖରୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ଏହା ଦେଢ଼ ଫୁଟ ଉଠିଛି।
ଆଜିକାଲି ତ ସାଇନ୍ସ ଡେଭଲପ୍ କଲାଣି, ତଥାପି ଦେଖିବା କ'ଣ ହେଉଛି। ତାପରେ ଦେଖୁ ଦେଖୁ କଟକରେ ବାବୁମାନେ ଗୋଟେ ଘର ଉଠାଉଥିଲେ, ତାକୁ ଦେଖିଲି। ଦେଖିବା ପରେ ମୁଁ ମନସ୍ଥ କଲି ଯେ ମୋ ଘରକୁ ମୁଁ ଉଠେଇଦେବି, ଭାଙ୍ଗିକି କାହିଁ ଏତେ ହଇରାଣ ହେବି, ଉଠେଇଦେଲେ ମୋର କମ୍ ପଇସାରେ ହେଇଯିବ। ସେଇଠୁ ମୁଁ ଚିନ୍ତା କଲି ଯେ ମୁଁ ଘରଟାକୁ ଉଠେଇବି ବୋଲି।
ଆମର 10 ଦିନ 20 ତାରିଖରୁ କାମ ଚାଲିଲାଣି।
କେତେ ଉଠିଲାଣି ବର୍ତ୍ତମାନ ସୁଦ୍ଧା?
ଆଜି କେତେ ଫୁଟେ ନା ଦେଢ଼ ଫୁଟ ଉଠେଇଛନ୍ତି, କାଲି ଉଠେଇଛନ୍ତି, ସେମାନେ 5 ଫୁଟ ଉଠେଇବେ। ପୁଅ ପ୍ରଭୁ ପଠେଇଲା ବେଳେ ମୋ ପୁତୁରାଟି କହିଲା ବେଳୁ ମୁଁ ତାଙ୍କୁ ସେଇଥିରେ ରାଜି ହେଲି।
यहाँ पे मेरा जैक वगैरह लगता है, जैक लगता है, चैनल लगता है, गुटखा फट्टा, ये सब छोटे छोटे सामान लगता है। पहले घर को आते हैं हम यहाँ पे मकान को पटाई करते हैं, खुदाई करके अंदर से दीवार के साइड साइड से मिट्टी निकालते हैं, जैक वगैरह लगाते हैं। जितना हमको मकान का हिसाब से मकान में जितना जैक लगे उतना लगा देते हैं। उसको सेटिंग पूरा अच्छी तरह से कर लेते हैं। सेटिंग करने के बाद इसको उठाते हैं।